Narasimha Creation presents. Narasimha Creations presents.
ବର୍ତ୍ତମାନ ବଡ଼ ଖବର, ବଦଳିଲା ଟ୍ରାଫିକ୍ ନିୟମ, ଲାଗୁ ହେଲା ନୂଆ ନିୟମ। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଆଉ ଆପଣଙ୍କୁ ବାହନକୁ ଅଟକାଇ ପାରିବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କ'ଣ ଆସିଛି ନୂଆ ନିୟମ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାରି ହେଲା ନୂଆ ନିୟମ। ବର୍ତ୍ତମାନ ଆଉ ଟ୍ରାଫିକ୍ ପୋଲିସ ଗାଡ଼ିଗୁଡ଼ିକର ଚେକିଂ କରିପାରିବେ ନାହିଁ। ନୂଆ ସର୍କୁଲାର ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଯେଉଁଠି ଆବଶ୍ୟକତା ନାହିଁ, ସେଠାରେ କୌଣସି ପ୍ରକାର ଯାଞ୍ଚ କରିବେ ନାହିଁ। ସେ କେବଳ ଟ୍ରାଫିକ୍ ନିୟମକୁ ମନିଟରିଂ କରିବେ ଓ ଏହାପରେ ଫୋକସ୍ କରିବେ କି ଯେପରି ଟ୍ରାଫିକ୍ ସୁରୁଖୁରୁରେ ଚାଲିବ। ଯେତେବେଳେ ଟ୍ରାଫିକକୁ ଅଟକାଇବେ, ଯେତେବେଳେ ତାଙ୍କୁ ଲାଗିବ ଯେ ସେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ଅଧିକାଂଶ ସମୟରେ ଦେଖାଯାଉଛି ଯେ ଟ୍ରାଫିକ୍ ପୋଲିସ କେବଳ ସନ୍ଦେହ ଆଧାରରେ ଯେକୌଣସି ସ୍ଥାନରେ ଗାଡ଼ି ଅଟକାଇଥାନ୍ତି ଓ ଯାଞ୍ଚ କରିବାକୁ ଆରମ୍ଭ କରିଦେଇଥାନ୍ତି, ଯାହାଦ୍ୱାରା ସେହି ସଡ଼କର ଟ୍ରାଫିକ୍ ପ୍ରଭାବିତ ହୋଇଥାନ୍ତି। ଜାରି କରାଯାଇଥିବା ଏହି ସର୍କୁଲାରରେ ପୋଲିସଙ୍କୁ ଯାଞ୍ଚ କରିବାର ନିର୍ଦ୍ଦେଶ ଦିଆଯାଇଛି। ଯଦି ମୋଟର ଚାଳକ ଯାତାୟାତ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କୁ ଯାତାୟାତ ପୋଲିସ ମୋଟର ବାହନ ଅଧିନିୟମ ଅନୁସାରେ ଆରୋପ ଲଗାଇ ପାରିବେ। ସେ କୌଣସି ପ୍ରକାର ଯାଞ୍ଚରେ ସାମିଲ ହେବେ ନାହିଁ। ଯଦି ସେଭଳି କୌଣସି ଯାଞ୍ଚ ରହୁଛି, ତେବେ ସ୍ଥାନୀୟ ପୋଲିସ ସେ ବିଷୟରେ ଯାଞ୍ଚ କରିବ ଓ ତା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏହି ନିୟମକୁ କଠୋର ଭାବରେ ଲାଗୁ କରାଯିବ ନାହିଁ, ତେବେ ଯାତାୟାତ ପୋଲିସର ବରିଷ୍ଠ ନିରୀକ୍ଷକଙ୍କୁ ଦୋଷ ଦିଆଯିବ। ପୂର୍ବଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବଦଳିଲା ଟ୍ରାଫିକ୍ ନିୟମ, ଲାଗୁ ହେଲା ନୂଆ ନିୟମ। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଆଉ ଆପଣଙ୍କ ବାହନକୁ ଅଟକାଇ ପାରିବ ନାହିଁ। ତେବେ ଟ୍ରାଫିକ୍ ନିୟମକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଡେଟ୍ ଦେବି, ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.